ଟିକେ ଶୁଣ, ଟିକେ ଶୁଣ। ଦେଖ, ଯୋଉ ପର୍ଯ୍ୟନ୍ତ ଅପରାଜିତା ସହିତ ତୋର ବାହାଘର ହେଇନାହିଁ, ସେ ପର୍ଯ୍ୟନ୍ତ ତୁ ଟିକେ ଅପରାଜିତା ଠାରୁ ଦୂରେଇକି ରହିବୁ।
ହଁ, ପିସା ଏକଦମ ଠିକ କଥା କହିଛନ୍ତି। ଏଇଟା ତ ଆମର ଓଡ଼ିଆ ଘର ବାହାଘରର ନିୟମ ନା, ତ ତମକୁ ଯେମିତି ହଉ ମାନିବାକୁ ପଡ଼ିବ।
ହଉ, ଚାଲ।
ଆରେ, ସିଆଡ଼େ କୁଆଡ଼େ ମୁହିଁଛୁ? ଆଁ, ସିଆଡ଼େ ସିଆଡ଼େ।
ଭୋଳା।
ଆଜ୍ଞା।
ତୁ ମୋ ସାଙ୍ଗରେ ଚାଲ, ଯାହା ବି କରିବାର ଅଛି ତତେ ମୁଁ କହିବି।
ହଉ ଆଜ୍ଞା, ଚାଲନ୍ତୁ।
ମୁଁ ଜଲ୍ଦି ଗାଧେଇ ଶିବ ଭଗବାନଙ୍କୁ ଦର୍ଶନ କରିବି। ଦିଗ୍ବିଜୟ ଆଉ ଅପରାଜିତାଙ୍କ ବାହାଘର ପାଇଁ ମୁଁ ମାନସିକ କରିଥିଲି। ସେମାନଙ୍କ ବାହାଘର ଆଗରୁ ମୁଁ ଦର୍ଶନ କରିବି।
ଠିକ ଅଛି ଭାଉଜ, ତମେ ଯାଇକି ଦର୍ଶନ କର, ମୁଁ ଏପଟେ ସବୁ କାମ ବୁଝି ଦଉଛି। ଅପରାଜିତା, ଚାଲ ଭିତରକୁ ଚାଲ।
ଆଚ୍ଛା, ଏ ପଦ୍ମା ତାହେଲେ ଶିବ ମନ୍ଦିରକୁ ବାହାରିଛି ନୁହଁ? ହଁ, ହୁଏତ ଆର ଫାଇଦାଟା ଉଠାଯାଇପାରେ। ମୋତେ ଏଇ କଥାଟା ଆଳି ଆଉ ସୋହିନୀକୁ ଯାଇକି ଜଲ୍ଦି କହିବାକୁ ପଡ଼ିବ। ଆରେ, ଭାସି ଯାଇଥିବା ଲୋକ କୋଟା କିଆତେ ଭରସା, ଇଏ ତ ପୁରା ଚାଳ, ବସିକି ପଳେଇବି ୟା ଉପରେ। ନାଇଁ ଲୋ ଆଳି, ଦୋଷ ଟିକେ କୋଉଠି ରହୁଛି। ଆଉ ଦେଖୁନୁ, ପୁରା ପାଗଳ ଭଳିଆ ହସୁଛି, କିଛି ବୁଝିପାରୁନି। ମୋତେ ଲାଗୁଛି ମୁଣ୍ଡରେ ତାର ଫାର କ'ଣ ଗୋଟେ ଛିଡ଼ି ଯାଇଛି ବୋଧେ।
ବ୍ରୋ, ଟିକେ ଅପେକ୍ଷା ତ କରନ୍ତୁ, ଦେଖନ୍ତୁ ସେ କ'ଣ କରୁଛି।
ଏଯାଏ ମୁଁ ପାଗଳ ହେଇନି। ଅସଲରେ ମୁଁ ତ ପାଗଳ ହେବିନି, କିନ୍ତୁ ଅନ୍ୟମାନଙ୍କୁ ପାଗଳ କରିଦେବି। ଆପଣ ଅପେକ୍ଷା କରନ୍ତୁ ବଡ଼ ବାପା, ଆପଣ ବି ଅପେକ୍ଷା କରନ୍ତୁ ଆଳି ଆଣ୍ଟି। ପ୍ରଥମେ ମୁଁ ମୋ ଚୁଟିର ବନ୍ଦୋବସ୍ତ କରିଦିଏ, ତାପରେ ଆପଣମାନେ ଦେଖିବେ ଏଠି କ'ଣ ଘଟିବ।
କ'ଣ କହୁଛି? ତ କ'ଣ କହୁଛି ମୁଁ କିଛି ବୁଝିପାରୁନି। ହେଁ?
କିଛି ବି ବୁଝିବା ଦରକାର ନାହିଁ ବଡ଼ ବାପା, ମୁଁ କହିଲି ନା, ଆପଣ ଅପେକ୍ଷା କରନ୍ତୁ, କେବଳ ଅପେକ୍ଷା କରନ୍ତୁ।
ନାଇଁ ଆଳି, ପ୍ରକୃତରେ ମୋର ବୋଧେ ଟିକେ ଦୋଷ ରହୁଛି। ପାଗଳ ଭଳିଆ ହସିଲା, ତାପରେ ଡାଇଲଗ ବାଜି ମାରିକି ଏଠୁ ପଳେଇଲା। ମୁଁ ଭକୁଆ ଭଳିଆ ଠିଆ ହେଇଛି, କିଛି ବୁଝି ପାରିଲିନି କ'ଣ ଇଏ ଚାଲିଛି।
ଭୋଳାକୁ ସବୁ କାମ ବୁଝେଇ ଦେଇଛି। ଏବେ ତମ ଦି ଜଣ ପାଇଁ ଦିଟା ଶାଢ଼ୀ ଆଣିଛି, ଦେଖ ଆଉ କୁହ ଯେ ତମର ପସନ୍ଦ ହଉଛି କି ନାହିଁ। ଦେଖ।
ତମେ ଏମିତି କ'ଣ କହୁଛ? ତମେ କିଛି ଆମ ପାଇଁ ଆଣିବ, ସେଟା ଅପସନ୍ଦ ହବ ଚାନ୍ସ ହିଁ ନାହିଁ। ମୋ ବୋହୂର ତ ତମର ସବୁ କିଛି ପସନ୍ଦ। କ'ଣ ମୁଁ ଠିକ୍ କହୁଛି ନା?
ମୋ ବାବା ଯାହା ବି ଆଣିଥିବେ ଠିକ୍ ଆଣିଥିବେ।
ଏ ଦିଟା ହେଲା ତମ ଦି ଜଣଙ୍କର ହେଲା, ଆଉ ବାକି ଏସବୁ ପଦ୍ମା ତମେ ଘର ଲୋକଙ୍କୁ ବାଣ୍ଟିଦେବ। ଆରେ ମା, ବାବାର ପସନ୍ଦଟା ତମର ପସନ୍ଦ ହବ ତ? ମୋ ପ୍ରଥମ ପସନ୍ଦ ଦେଖୁଛ ତ, ମାନେ ତମ ଶାଶୁ ମା ମାର୍କେଟରେ ୱାନ୍ ପିସ୍।
ବୁଢ଼ା ହେଲାଣି ଅତି ଗୋଟେ। ଏଇ ଶୁଣିଲ?
ମୁଁ ଜାଣିଛି ତମେ ଏଇନା ପଚାରିବ ଯେ କାହା ଡ୍ରେସଟା କୋଉଟା, କାହାକୁ କୋଉ ଡ୍ରେସ୍ ଦେବି, ଏଇଆ ତ? ଆରେ ଦେଖୁନ, ସେ ପ୍ୟାକେଟ ଉପରେ ଲେଖା ହେଇଛି ସମସ୍ତଙ୍କ ନାଁ। ଯାଅ ସମସ୍ତଙ୍କୁ ବାଣ୍ଟି ଦିଅ, ଯାହା ବି କରୁଛ ଜଲ୍ଦି କର, ହେଲା?
ମୁକ୍ତେଶ୍ୱର ଅଙ୍କଲ ଯେମିତି।
ଚାଲିଗଲେ ପଦ୍ମା ଆଣ୍ଟି ବି ସେମିତି ଚାଲିଯିବା ଦରକାର। ତାପରେ ଅପରାଜିତା ସହିତ ନିରୋଳାରେ କଥା ହେବାକୁ ମୋତେ ମୌକା ମିଳିଯିବ।
ଅପରାଜିତା, ଆଜି ତୋର ବାହାଘର, ତୋର କିଛି ବି କରିବା ଦରକାର ନାହିଁ। ତୁ ଯା ରେଷ୍ଟ ନେ, ମୁଁ ଏସବୁ ନେଇ ବାଣ୍ଟି ଦଉଛି।
ତୁ ଏଠି?
ମତେ କ୍ଷମା କରିଦେ ଅପରାଜିତା, ମୁଁ ଯାହା ଯାହା ଭୁଲ କରିଛି ସେଥିପାଇଁ ତୁ ମତେ କ୍ଷମା କରିଦେ ଅପରାଜିତା। ମୁଁ ତ ଗୋଡ଼ ଧରୁଛି ଅପରାଜିତା, ପ୍ଲିଜ ମତେ କ୍ଷମା କରିଦେ। ତୁ ତ ଦିଗ୍ବିଜୟଙ୍କୁ ବାହା ହେଇସାରିଛୁ, ଆଉ ମୋର ଏ ଘରେ ରହିବାରେ କିଛି ବି ମାନେ ନାହିଁ। ମୁଁ ଆଉ କିଛି ସମୟ ଭିତରେ ଏ ଘର ଛାଡ଼ି ଚାଲିଯିବି, ହେଲେ ମୁଁ ଏଠୁ ଯିବି କେମିତି? ଏ ଚୁଟି ନେଇ ମୁଁ କାହାକୁ କେମିତି ମୁହଁ ଦେଖେଇବି? ଲାଜରେ ମୋ ମୁଣ୍ଡ ଛିଡ଼ି ପଡ଼ିବ ଅପରାଜିତା।
ତାହେଲେ ମୁଁ କ'ଣ କରିବି?
ଦେଖ ଅପରାଜିତା, କାର୍ତ୍ତିକ ତ ପୁଅ ନା, ତୁ କହିଲେ କାର୍ତ୍ତିକ ମୋ ଚୁଟି ସାଙ୍ଗେ ସାଙ୍ଗେ ଠିକ କରିଦବ। ପ୍ଲିଜ ଅପରାଜିତା, ତୁ ଖାଲି ଥରେ ମୋ ଚୁଟି ପାଇଁ କାର୍ତ୍ତିକକୁ କହ। ତୁ ଗୋଟେ ଝିଅ ହେଇ କଣ ଗୋଟେ ଝିଅର ଦୁଃଖ ବୁଝିପାରୁନୁ ଅପରାଜିତା? ପ୍ଲିଜ ପ୍ଲିଜ ଖାଲି ଥରେ କହ।
ଠିକ୍ ଅଛି, ମୁଁ କାର୍ତ୍ତିକ ସହ କଥା ହେବି, କିନ୍ତୁ ସେ ଏ କାମ କରିବ କି ନାହିଁ ସେଇଟା ତା ଇଚ୍ଛା।
ତୁ କାର୍ତ୍ତିକକୁ କହିବୁ ସେତିକି ମୋ ପାଇଁ ବହୁତ ବଡ଼ କଥା। ପ୍ଲିଜ ତୁ ଖାଲି ମୋ ପାଇଁ ତାକୁ ଏତିକି କହିଦବୁ। ଦିନ ତୁ ମୋତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ, ଆଉ ଆଜି ଯଦି ତୁ ମୋ ପାଇଁ ଏତିକି କରିଦେବୁ, ମୁଁ ତୋ ପାଖରେ ସାରା ଜୀବନ ଋଣୀ ହେଇକି ରହିବି ଅପରାଜିତା।
ଏ ସୋହିନୀ ଖରାପ ଚରିତ୍ରଟା ସିନା, କିନ୍ତୁ ତା ଚୁଟି ପାଇଁ ବହୁତ କଷ୍ଟ ପାଇଲାଣି। ମୋତେ କାର୍ତ୍ତିକକୁ କହିବାକୁ ହବ। କାର୍ତ୍ତିକ, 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 ତୁ ଯଦି ଏଇଠି ଥିବୁ, ମୋ କଥା ଶୁଣୁଥିବୁ, ତାହେଲେ ସୋହିନୀର ଚୁଟି ଠିକ୍ କରିଦେ। ତୁ ମୋ କଥା ଶୁଣି ପାରୁଛୁ ତ?
ସରି ଅପରାଜିତା, ତମ ପୁଅ କାର୍ତ୍ତିକ ତ ସ୍ୱର୍ଗରେ ବିଷ୍ଣୁ ଭଗବାନଙ୍କ ଯଜ୍ଞରେ ବ୍ୟସ୍ତ ଅଛି। ହଉ ଦେଖିବା, ତମ ପୁଅ କାର୍ତ୍ତିକର କାମଟା ଆମେ କରିଦେବା। ଯଦି ଅପରାଜିତା ଚାହୁଁଛି ତାହେଲେ ସୋହିନୀର ଉପକାର ହଉ।
ଆରେ କାୟା, ଶୁଣ ତ।
ମୋର କିଛି ଶୁଣିବାର ନାହିଁ।
ଶୁଣ ନା ପ୍ଲିଜ।
ଆଗରେ ସୋହିନୀ, ଜମା ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନି କହିଦଉଛି।
ଆରେ ବାବା, ମୋ କଥା ତ ଶୁଣ।
ଏମାନେ ମୋତେ ଏମିତି ବୋକାଙ୍କ ପରି ଚାହିଁ ରହିଛନ୍ତି କ'ଣ?
ରାଜୁ, ମୁଁ ଯାହା ଦେଖିଲି ତମେ ବି ସେଇଆ ଦେଖିଲ ନା? ହଠାତ୍ କ'ଣ ସୋହିନୀର ଉପର ମୁହାଁ ଚୁଟିଟା ତଳକୁ ଗଳି ପଡ଼ିଲା?
ହଁ।
ହେ ଭଗବାନ, ଅପରାଜିତାକୁ କ'ଣ ଟିକେ ଚୂନ ମାରିଦେଲି ଯେ ମୋ କାମ ହେଇଗଲା। ବାକି ରହିଲା ଆଜି ସନ୍ଧ୍ୟାର ପ୍ଲାନ୍, ସେଇଟାକୁ କରିବାକୁ ପଡ଼ିବ।
ଚୁଟି ସହିତ କ'ଣ କ'ଣ ନ ହଉଛି ରେ ରାଜୁ।
ତା ଚୁଟି ସହିତ ଯାହା ବି ହେଉଛି ବହୁତ ଭଲ ହେଉଛି, କାହିଁକିନା ତା ଚୁଟି ପାଇଁ ତମ ମୁହଁରେ ହସ ତ ଫୁଟିଲା।
ଚୁପ୍ କର। ଟିକେ ଆଗରୁ ହସିଥିଲି, ଏବେ ହସ ବନ୍ଦ। ପୁଣି ରାଗିଲି।
ତମେ ମୋ ଉପରେ ଏମିତି ରାଗ ନା ପ୍ଲିଜ୍। ତମେ ରାଗିଲେ ନା ମୁଁ ମରିଯିବି।
ଜୀବନରେ କେବେ ବି ଆଉ ମରିବା କଥା କହିବନି।
ଆଖି ବୁଜିଲେ ମୁଁ ତତେ ଦେଖୁଛି, ଆଖିର ନିଦରେ ମୁଁ ତତେ ଖୋଜୁଛି।
ଆଖି ବୁଜିଲେ ମୁଁ ତତେ ଦେଖୁଛି, ଆଖିର ନିଦରେ ମୁଁ ତତେ ଖୋଜୁଛି।
ମନର କାଗଜେ ତୋ ଛବି ଆଙ୍କିଛି, ଛାତିର ସ୍ପନ୍ଦନେ ତୋ ନାଁ ଶୁଭୁଛି। ଜୀବନ ଥିଲା ଯିବା ଶିଖିଗଲି, ପ୍ରେମରେ ତୋର ମୁଁ ଦିୱାନା ହେଲି, ମୁଁ ଦିୱାନା ହେଲି।
ରାଜୁ, ତମର କିନ୍ତୁ ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜଙ୍କ କଥାଟା ମୋତେ କହିବାର ଥିଲା। ମୁଁ ଅଯଥାରେ ତାଙ୍କୁ ଭୁଲ ବୁଝିଲି।
ଆରେ ବାବା, ସୁଯୋଗ ପାଇଲେ ସିନା। ସକାଳୁ ସକାଳୁ ତ ବଡ଼ ବାପା ଆଉ ଆଳି ଆଣ୍ଟି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲେ ନା, ତା ଭିତରେ ମୁଁ ଟାଇମ୍ ପାଇଲି କେତେବେଳେ ଯେ। ଏଇ, I am sorry.
ହଉ ବାବା, ହେଲା।
ତମେ ମୋ ବିନା ବଞ୍ଚିପାରିବ କାୟା?
କେବେ ବି ନୁହଁ।
ଚାଲୁଛି ବାଟ ହେଲେ
ଆଉ ତମେ?
ତମେ ତ ମୋ ନିଶ୍ୱାସ କାୟା, ମୋ ସାରା ଜୀବନର ବିଶ୍ୱାସ। ମୁଁ ମୋ ବିଶ୍ୱାସକୁ କେବେ ବି ହରାଇବାକୁ ଚାହେଁ ନା, କେବେ ବି ନାହିଁ।
ଦିଗ୍ବିଜୟଙ୍କୁ କିଡନାପ୍ କରି ବାହା ହେବାର ପ୍ଲାନ୍ଟା ସିନା ଫେଲ୍ ମାରିଗଲା, ଏବେ କିନ୍ତୁ ସେ ଗୁଣ୍ଡାମାନେ ଦିଗ୍ବିଜୟଙ୍କ ଜାଗାରେ ଆଉ କାହାକୁ କିଡନାପ୍ କରିବେ। ଏବେ ସେମାନଙ୍କ ସାଙ୍ଗରେ ରହି ବଡ଼ ବାପାଙ୍କୁ ସବୁ କିଛି ମ୍ୟାନେଜ କରିବାକୁ ପଡ଼ିବ। ଏବେ କିଡନାପ୍ ହେବାକୁ ଯାଉଥିବା କ୍ୟାରେକ୍ଟର ତ ପଦ୍ମା ଆଣ୍ଟି ନା। ପଦ୍ମା ଆଣ୍ଟିଙ୍କୁ ମନ୍ଦିରରୁ ଉଠେଇବା ଦାୟିତ୍ୱ ଗୁଣ୍ଡାମାନଙ୍କର।
ତ ଯାହା କହୁ ଜଲ୍ଦି କହ, ମୁଁ ଏ ଝାଟିଆ କାମ ବହୁତ ଦିନ ହେଲା କରିନି।
ବଡ଼ ବାପା, ଆପଣଙ୍କ କାମ ହେଲା ପଦ୍ମା ଆଣ୍ଟିଙ୍କୁ ଗୁଣ୍ଡାମାନେ ଉଠେଇବେ ମାନେ ଆପଣ ପଦ୍ମା ଆଣ୍ଟିଙ୍କୁ ନେଇ କୋଉ ଗୋଟେ ଦୂର ଜାଗାକୁ ଚାଲିଯିବେ। ଆଉ ଆପଣ ତାଙ୍କୁ ଏତେ ଦୂରକୁ ନେଇଯିବେ ଯେ ଏ ଘର ଲୋକ ତାଙ୍କ ଠିକଣା ଯେମିତି ପାଇବେନି। ତାଙ୍କୁ ଆପଣ ଭୟଙ୍କର ଟର୍ଚର କରିବେ ବଡ଼ ବାପା, ଯେମିତି ବାଧ୍ୟ ହେଇ ପଦ୍ମା ଆଣ୍ଟିଙ୍କୁ ବଞ୍ଚେଇବାକୁ ଭଗବାନ ବିଷ୍ଣୁ ଆଉ କାର୍ତ୍ତିକ ସେଠି ବ୍ୟସ୍ତ ରହିବେ। ଆଉ ସେଇ ସୁବିଧାରେ ଆଳି ଆଣ୍ଟି ଆଉ ମୁଁ ଆମ କାମ ଏଠି ଆରମ୍ଭ କରିବୁ।
ତୁ ମୋତେ କୋଉ କାମ କରିବା କଥା କହୁଛୁ?
ଆଳି ଆଣ୍ଟି, ଆପଣ ଟିକେ ରୁହନ୍ତୁ, ସେ କଥା ଆପଣ ନିଶ୍ଚୟ ଜାଣିବେ। ବଡ଼ ବାପା, ପଦ୍ମା ଆଣ୍ଟି ମନ୍ଦିର ବାହାରି ସାରିବେନି, ଆପଣ ବି ଏଠୁ ବାହାରି ଯାଆନ୍ତୁ। ମୁଁ ସେ ଗୁଣ୍ଡାମାନଙ୍କ ନମ୍ବର ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରୁଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବଡ଼ ବାପା, ସନ୍ଧ୍ୟା ଆଗରୁ ପଦ୍ମା ଆଣ୍ଟି ଯେମିତି ଏ ଘରେ ନ ପହଞ୍ଚିବା ଦରକାର। କାର୍ତ୍ତିକ ଆଉ ସେ ବିଷ୍ଣୁ ଭଗବାନ ସେପଟେ ଯେମିତି ବ୍ୟସ୍ତ ରହିବା ଦରକାର।
ଓକେ।
ଓକେ, ଦେଖ ମୁଁ କ'ଣ କରୁଛି, ଚେଷ୍ଟା କରିବି ଆଉ। ହଁ।
ଚେଷ୍ଟା ନୁହେଁ ବଡ଼ ବାପା, କାମ ହବା ଦରକାର, କାରଣ ଆପଣଙ୍କ କାମ ଉପରେ ଆମର ଏ ପାଖର ପ୍ଲାନ୍ ସକ୍ସେସ୍ ହବା ଡିପେଣ୍ଡ କରୁଛି।
Okay.
Sohini, ଆମ ପ୍ଲାନ୍ଟା ତ କ'ଣ କହ।
ଆଳି ଆଣ୍ଟି, ସେଦିନ ଯେଉଁ କ୍ଲୋରୋଫର୍ମ ଆପଣ ଅପରାଜିତା ପାଇଁ ୟୁଜ୍ କରିଥିଲେ, ସେ କ୍ଲୋରୋଫର୍ମ ଆପଣଙ୍କ ପାଖରେ ଅଛି ତ?
ହଁ ଅଛି, ବଟ୍ ସୋହିନୀ, ମୁଁ ତତେ ପଚାରୁଛି ପ୍ଲାନ୍ଟା କ'ଣ ମତେ ଆଗ କହ।
ଶୁଣନ୍ତୁ,
ଓ ମାଇ ଡେଭିଲ୍, ସୋହିନୀ, ତୁ ତ ବଢ଼ିଆ ପ୍ଲାନ୍ କରୁଛୁ। ତୁ ଏମିତି ପ୍ଲାନ୍ କରିପାରିବୁ ମୁଁ କେବେ ଭାବି ବି ନଥିଲି।
ଏବେ ମୋତେ ମୋ ଲଗେଜ ସହିତ ଏ ଘରୁ ବାହାରିବାକୁ ପଡ଼ିବ, ଯେମିତି ଏ ଘର ଲୋକମାନେ ଭାବିବେ ଯେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି। ତାପରେ ତ ଅସଲ କାମ ଆରମ୍ଭ ହବ ଆଳି aunty.
Yes, you are right. ଏମିତି ତ ଆମେ ଆକ୍ଟିଂରେ ସେମାନଙ୍କ ବାପା ହେବା, ଆଉ ଆମର ଯୋଉ ପ୍ଲାନ୍ଟା ଅଛି ସେ ପ୍ଲାନ୍ଟା ପ୍ରପର ଭାବରେ ଆକ୍ଟିଭେଟ୍ ହେବା ଦରକାର। ଓକେ?
ପ୍ରତି କୁଆଁରୀ ଝିଅର ସ୍ୱପ୍ନ ସେ ଦିନେ ବାହା ହବ, ନାଲି ଜରି ପାଟ ପିନ୍ଧି ସେ ଆଉ କାହା ଏରୁଣ୍ଡି ଡେଇଁବ। ମତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦରୁ ମୋ ପାଇଁ ଆଜି ସେଦିନ ଆସିଯାଇଛି। ଆରେ କିଏ
ମ୍ୟାଡ଼ାମ, ମୁଁ ଆପଣ ଭାବି ସ୍ୱାମୀ।
ତମେ ଏଠି?
ହଁ, ମୁଁ ଆସିନଥାନ୍ତି ଆଉ କିଏ ଆସିଥାନ୍ତା? ଆଉ କିଏ ଆସିଥାନ୍ତା ଯଦି ସେକି ସେକି ତ ପୁରା ସାଇଜ୍ କରିଦେଇଥାନ୍ତି।
ଆଉ କେହି ଆସିବାକୁ ସାହସ ବି କରିବେନି, ହେଲା?
ହଁ, ହଉ, ହେଲା ହେଲା।
ହଉ, ତମେ ଏବେ ଯା।
ଯିବିନି। ଏ ଘର ଲୋକମାନେ ମତେ ତମଠୁ ଅଲଗା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ଆରେ ବାବା, ସବୁଦିନ ପାଇଁ ନୁହଁ, କିଛି ସମୟ ପାଇଁ। ଆମେ ଯୋଉ ଦୁନିଆରେ ରହୁଛେ ସେ ଦୁନିଆରେ ବାହାଘରକୁ ନେଇ କେତେ ନୀତି ନିୟମ ଅଛି ନା।
ହଁ, ତ ୟା ବୋଲି କଣ ମୁଁ ତମଠୁ ଅଲଗା ରହିବି ନା କଣ? ତମେ ମୋଠୁ ଅଲଗା ରହିଲେ ତମକୁ କଷ୍ଟ ହଉନଥିବ, କିନ୍ତୁ ମୁଁ ରହିପାରୁନି ନା।
ଆଉ ଅଳ୍ପ ସମୟ, ତାପରେ ଆମ ଦି ଜଣଙ୍କ ବାହାଘର ସରିଯିବ। ତାପରେ ତମେ ମୋର ଆଉ ମୁଁ ତୁମର। ହଉ ଦିଗ୍ବିଜୟ, ତମେ ବି ଯାଅ।
ଯିବିନି କହିଲି ପା।
ଯିବନି କଣ ପାଇଁ? କି ଦେଖିଦବ ତ?
ଦେଖୁ କଣ ହେଲା, ଗୋଟେ ସ୍ୱାମୀ ସ୍ତ୍ରୀ ପାଖକୁ ଆସି ଗାଁ ବାଲାଙ୍କ ପାଖକୁ ଆସିଛି ନା କଣ?
ଆରେ ବାବା ଦିଗ୍ବିଜୟ ଶୁଣ, କି ଦେଖିଦବ ତ ମତେ ବହୁତ ଲାଜ ଲାଗିବ, ତମେ ଯାଅ।
ଯିବି ଯେ, କିନ୍ତୁ ଗୋଟେ କଣ୍ଡିସନରେ।
ପୁଣି କୋଉ କଣ୍ଡିସନ?
ମୁଁ ଥରେ ତମକୁ ଦେଖିବାକୁ ଚାହୁଁଛି, ଏ ନାଲି ଜରି ପାଟ ଶାଢ଼ୀରେ ମୋ ଅପରାଜିତା କେମିତି ଦେଖାଯାଉଛି। ମୋ ଅପରାଜିତା ମଥାରେ ଓଢ଼ଣୀ, କପାଳରେ ଟିପ୍ ଟିପ୍ ଚନ୍ଦନ ଟିପା, ହାତରେ ମେହେନ୍ଦି। ସିରିୟସଲି, ପ୍ଲିଜ୍, ଥରେ ତମକୁ ଏ ଶାଢ଼ୀର ଓଢ଼ଣୀରେ ଦେଖିବାକୁ ଚାହୁଁଛି।
ହଉ ହେଲା ବାବା, ହେଲା।
ତମେ ନୁହେଁ, ମୁଁ ତମକୁ ସଜେଇଦେବି।
ତମେ ମତେ ସଜେଇବ?
ହଁ ମ, ଗୋଟେ ଶାଢ଼ୀ ଖୋଲିକି ଆଉ ଗୋଟେ ଶାଢ଼ୀ ପିନ୍ଧଉନି। ଏ ଶାଢ଼ୀ ଉପରେ ୟାକୁ ପକେଇକି ଦେଖିକି ଚଳେଇ ନେବି ମୁଁ। ବାସ୍ ତମକୁ ଖାଲି ଏ ଓଢ଼ଣାରେ ଦେଖିବାକୁ ଚାହୁଁଛି। ସତରେ ତମେ ବହୁତ ସୁନ୍ଦର ଦେଖାଯାଉଛ, ସୁନ୍ଦରଠୁ ବି ଆହୁରି ସୁନ୍ଦର।
ତମେ ବି ଆଜି ସବୁ ସୁନ୍ଦରଠୁ ସୁନ୍ଦର ଦିଶିବ। ଯେତେବେଳେ ଆମେ ହାତ ଧରା ଧରି ଏ ଘରକୁ ଏଣ୍ଟ୍ରି କରିବା, ସେଇ ସମୟକୁ ହିଁ ମୋର ଅପେକ୍ଷା।
ତୁ ମୋର ଗୀତ ହେଲେ ମୁଁ ତୋର ଧୁନ।
ମୁଁ ତୋର ଗୀତ ହେଲେ ତୁ ମୋର ଧୁନ।
ଶୁନ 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 ବେବି ଶୁନ, ମୋ ଛାତିରେ ବାଜେ ତୋ ଛାତିର ଧୁନ, ତୋ ଛାତିର ଧୁନ।
ସୁନ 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 ବାବା ସୁନ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।